ରାଜଧାନୀ ଭୁବନେଶ୍ୱର ଗାନ୍ଧିମାର୍ଗରେ ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସସିଏସେନର ବିଶାଳ ସମାବେଶ ଦେଖିବାକୁ ମିଳୁଛି। ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ତାଙ୍କର ଦାବି ରହିଛି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ପାଇଁ ସେମାନେ ଦାବି କରୁଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରନ୍ତୁ ରାଜ୍ୟ ସରକାର ବୋଲି ସେମାନଙ୍କର କହିବା ରହିଛି। ଏହାସହ କୁକ୍ ମିଲ୍ ପାଇଁ ମୁଣ୍ଡପିଛା 7.20 ପଇସା ସର୍ବମୋଟ ମିଳୁଥିବା ବେଳେ ଏହାର ବୃଦ୍ଧି ପାଇଁ ଦାବି କରି ଗାନ୍ଧୀମାର୍ଗରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ। ଇଏ ହେଉଛି ଭୁବନେଶ୍ୱର ରାଜଧାନୀ ଉପକଣ୍ଠର ଗାନ୍ଧୀମାର୍ଗର ଚିତ୍ର, ଯେଉଁଠି ହଜାର ହଜାର ମହିଳା ସହାୟିକା ଏବଂ ମାମାନେ ଏକାଠି ହୋଇଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସସିଏସେନର ବିଶାଳ ସମାବେଶ ଦେଖିବାକୁ ମିଳୁଛି। ରାଜରାସ୍ତାରେ ସେମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ସେମାନଙ୍କର ଦାବି ରହିଛି। ମହଙ୍ଗା ଯୁଗରେ ମହଙ୍ଗା ଦିନକୁ ଦିନ ବଢ଼ୁଥିବା ବେଳେ, ସବୁ ଜିନିଷର ଦରଦାମ ବଢ଼ୁଥିବା ବେଳେ ତାଙ୍କର ଦରମା କାହିଁକି ସୀମିତ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବହିଷ୍କାର ହୋଇଥିବା କର୍ମୀଙ୍କୁ ମଧ୍ୟ ପୁନଃ ନିଯୁକ୍ତି ପାଇଁ ଦାବି ଉଠିଛି। କ'ଣ ପାଇଁ ସେମାନଙ୍କୁ ବହିଷ୍କାର କରାଯାଇଛି? ବିନା କାରଣରେ ଅନେକଙ୍କୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। ସିଧାସଳଖ ଲାଇଭ୍ ଚିତ୍ର ଦେଖିବା। ଭୁବନେଶ୍ୱରରୁ ରିପୋର୍ଟର ଆମର ଅରୁଣ ସାହୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ରହିଛି ସେମାନଙ୍କର ଦାବି? ରାଜରାସ୍ତାରେ ମା ମାନେ ଗର୍ଜୁଛନ୍ତି, ବିଶାଳ ସମାବେଶ ମଧ୍ୟ ଦେଖିବାକୁ ମିଳିଛି। ତେବେ କେଉଁ କେଉଁ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଅଲ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସସିଏସନ ପକ୍ଷରୁ ଆଜି ବିଶାଳ ସମାବେଶ କରାଯାଇଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କି ସେମାନେ ବିଧାନସଭା ଆଡ଼କୁ ମାଡ଼ି ଯାଉଛନ୍ତି। ସେମାନଙ୍କର ଦାବି ରହିଛି ଯେଉଁ କି ପାଖାପାଖି 5 ଦଫା ଦାବି ନେଇ ସେମାନେ ବିଧାନସଭା ଆଡ଼କୁ ମାଡ଼ି ଯାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ ଯେଉଁ ରହିଥିଲା, ଯେଉଁ ରହିଛି ଦାବି ରହିଛି, 8 ଦଫା ଦାବି ରହିଛି, ସେମାନଙ୍କୁ ବିନା କାରଣରେ ଛଟେଇ କରାଯାଇଛି। ଏହା ସହିତ ସରକାରଙ୍କ ଯେଉଁ ରହିଛି, ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ସମୟରେ ପ୍ରତାରଣା କରୁଛନ୍ତି। ଦରମା ବୃଦ୍ଧି ରହିଛି, ହଟକୁକ୍ ମିଲ୍ ଯେଉଁ ରହିଛି 7 ଟଙ୍କା 20 ପଇସା ରହିଛି, ତାକୁ କିଭଳି ଭାବରେ ବୃଦ୍ଧି କରାଯିବ, ଏଭଳି 8 ଦଫା ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆଜି ସିଧାସଳଖ ବିଧାନସଭା ଆଡ଼କୁ ମାଡ଼ି ଯାଉଛନ୍ତି। ଏ ଦେଖିବେ କି ହେଉଛି ସେମାନଙ୍କ ମନରେ ଯେଉଁ କ୍ଷୋଭ ରହିଛି। ଜଣେ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମହିଳା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବରୁ ଅନେକ କିଛି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଅନେକ କିଛି କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୋଟେ ପ୍ରକାର ପ୍ରତାରଣା କରୁଛନ୍ତି, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, ଯେଉଁ ଦାବି ରହିଛି ସେ ଦାବିକୁ ନେଇକରି ଆପଣ କେତେ କହିପାରିବେ, କ'ଣ କହିବା ପାଇଁ ଚାହିଁବେ କ'ଣ?
ନାଇଁ, ଆମେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ ଅଛନ୍ତି, ସେ ପୂର୍ବରୁ ବିରୋଧୀ ଦଳର ସଚେତକ ଥିଲେ ଆଉ ଆମର ପୂର୍ବ ସରକାରଙ୍କ ପାଖରେ ଆମ ଦାବି ଗୁଡ଼ିକ ସବୁବେଳେ ଉପସ୍ଥାପନା କରୁଥିଲେ ଯେ ଅଙ୍ଗନବାଡ଼ି କର୍ମୀ ସରକାରୀ ମାନ୍ୟତା ପାଇବା ଦରକାର, ଗ୍ରାଚୁଟି ପେନସନ୍ ପାଇବା ଦରକାର। ତେଣୁ ଆଜି ବି ଆମେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଶା ରଖିକି ଆସିଛୁ, ସେ ନିଜର ଆମର ଯେଉଁ ଦାବି ଗୁଡ଼ିକ ରହିଛି, 11 ଦଫା ଦାବି, ତା ଉପରେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇ ତାକୁ ନିଶ୍ଚିନ୍ତ କାର୍ଯ୍ୟକାରୀ କରିବେ। ଆପଣ ଜାଣିଥାନ୍ତୁ, ଏ ଯେଉଁ 11 ଦଫା ଦାବି ଆମେ ରଖିଛୁ, ଏଇଟା ଆମେ ଦାବି ନୁହଁ, ଏଇଟା ଆମର ହକ୍, ଏଇଟା ଆମକୁ ରୁଲରେ ତିଆରି ହେବା ଦରକାର। ତେଣୁ ଆମେ ଜାଣିବୁ ଏଇ ରୁଲ୍ ଆମ ପାଇଁ ଅଛି ଆଉ ଏଇ ରୁଲରେ ଆମେ କାମ କରୁଛୁ। ତେଣୁ ଆମେ ଆଜି ସରକାରଙ୍କ ପାଖରେ ନିଶ୍ଚିନ୍ତ ରଖୁଛୁ, ଗୁହାରି କରୁଛୁ ଆଉ ଅନୁରୋଧ କରିବୁ ଆକୁ ରୁଲରେ ତିଆରି କରନ୍ତୁ।
ଦେଖିବେ, ଡାଲି, ଚାଉଳ, ଅଟା, ସବୁ ପ୍ରକାର ଗହମ ଦର ରେଟ୍ ବଢ଼ୁଛି, କିନ୍ତୁ ଅଙ୍ଗନବାଡ଼ିର ଯେଉଁଭଳି ଖାଦ୍ୟ ଶସ୍ୟ ରହିଛି ଦିଆଯାଉଛି, ତାହାର ମଧ୍ୟ ରେଟ୍ ବଢ଼ୁଛି, କିନ୍ତୁ ଦରମା ଆପଣଙ୍କର ବା କଥା କୁହନ୍ତୁ, ସେ ମୂଲ୍ୟ ବି ବୃଦ୍ଧି ହୋଇପାରୁନି।
ଦେଖନ୍ତୁ, ଇଏ 17 ମସିହାରୁ, ଆଜି ନୁହଁ, 2017 ମସିହାରୁ ରେଟ୍ ବଢ଼ି ଚାଲିଛି। ଆମେ ଏଇ ଜିନିଷ ତେଣୁ 18 ମସିହାରେ ଗୋଟେ ଗାଇଡ଼ଲାଇନ୍ ତିଆରି ହେଇଥିଲା, ଆଜି ପର୍ଯ୍ୟନ୍ତ ତାକୁ ରିଭାଇଜ୍ ହେଉନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ
ଓକେ ଅରୁଣ, ଆମେ ଦେଖିପାରୁଛୁ ମହିଳାମାନେ ଗର୍ଜୁଛନ୍ତି ଏବଂ ବିଭିନ୍ନ ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ସେମାନଙ୍କର ଦାବି ଶୀଘ୍ର ଶୁଣିବା ପାଇଁ ମଧ୍ୟ, କର୍ଣ୍ଣପାତ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।